ଜୁନ୍ 30ରେ ବିଏମ୍ସିର ଯେଉଁ ଅଫିସ୍ ରହିଛି ଭୁବନେଶ୍ୱରରେ, ସେ ଅଫିସ୍ ଭିତରେ ପଶି ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ ପୋଲିସ ଗିରଫ କଲା। ସେମାନେ ଭାରତୀୟ ଜନତା ପାର୍ଟି ସହିତ ଯେହେତୁ ଜଡ଼ିତ ଥିଲେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସେମାନଙ୍କୁ ଦଳରୁ ନିଲମ୍ବନ କରାଗଲା। ପରେ ଓଏସ୍ ସଂଘ ଯେଉଁ ରେଟ୍ରେ ଦାବି କଲା, ଆନ୍ଦୋଳନରେ ବସିଲା, ଶେଷରେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ସରେଣ୍ଡର କରିବା ପାଇଁ ପଡ଼ିଲା ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ଗିରଫ ହେଲେ, କାରଣ ଓଏସ୍ ସଂଘ କହୁଥିଲା ଯେ ଏସବୁ ଘଟଣା ପଛରେ ଜଗନ୍ନାଥ ପ୍ରଧାନ ରହିଛନ୍ତି। ତାପରେ ଜୟନାରାୟଣ ମିଶ୍ରଙ୍କର ମତ ଆସିଲା। ଜୟନାରାୟଣ ମିଶ୍ର ଜଗନ୍ନାଥ ପ୍ରଧାନଙ୍କର ଏ ଗିରଫକୁ ନାପସନ୍ଦ କଲେ, ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱ କଥା କହିଲେ ଯେ ବିଜୁ ବାବୁଙ୍କ ମାଡ଼ ତତ୍ତ୍ୱର ଉଦାହରଣ ଦେଲେ ଏବଂ ସେ କହିଲେ ଯେ ବିଜେଡ଼ିର ଯିଏ ଗୁରୁ, ତାଙ୍କର ଯାହା କଥା ରହିଛି ତାକୁ ଭାରତୀୟ ଜନତା ପାର୍ଟି ଫଲୋ କରୁଛି। ତାଙ୍କର ଏଭଳି ବୟାନ ପରେ ସୁଲତା ଦେଓଙ୍କର ମଧ୍ୟ ଗୋଟିଏ ଲେଖା ଫେସବୁକରେ ଆସିଲା। ଯେହେତୁ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱର କଥା କହିଥିଲେ କିଏ? ଜୟନାରାୟଣ ମିଶ୍ର, ଏବଂ କିଛି ଅଫିସରଙ୍କର ଏବେ ବି ବିଜେଡ଼ିର ହ୍ୟାଙ୍ଗଓଭର ଯାଇନଥିବା କଥା ମଧ୍ୟ କହିଥିଲେ। ୟାର ଭିତରେ ସୁଲତା ଦେଓ ଜୟନାରାୟଣ ମିଶ୍ରଙ୍କୁ ଜବାବ ଦେଇଛନ୍ତି। ଏ ଖବର ଗଣମାଧ୍ୟମରେ ଆସିନି। ସୁଲତା ଦେଓ କ'ଣ କହୁଛନ୍ତି ଯେ ହଁ, ଯେ ବିଜୁ ବାବୁ ମାଡ଼ ତତ୍ତ୍ୱ ଦେଇଥିଲେ, କିନ୍ତୁ ନବୀନ ବାବୁ ବାନ୍ଧିବା ତତ୍ତ୍ୱ ଶିଖାଇଥିଲେ। ତୁମକୁ ପରା ବାନ୍ଧିକିରି 6 ମାସ ଭିତରେ ରଖିଥିଲୁ। ମୋହନ ବାବୁ ନବୀନ ବାବୁଙ୍କର ବାନ୍ଧିବା ତତ୍ତ୍ୱ ଗ୍ରହଣ କଲେ। ଆହୁରି ମଧ୍ୟ କହୁଛୁ, ଜୟନାରାୟଣ ମିଶ୍ର ଶୁଣନ୍ତୁ, ସରକାରକୁ ଆସିବୁ ଆଉ ଥାନା ଉଡ଼େଇବା ଧମକରେ ତମ ନାଁରେ ସରକାରରେ ଯେଉଁ କେସ୍ ଅଛି, ସେଇ କେସ୍ରେ ପୁଣି ବାନ୍ଧିବୁ। ଏଇଟା ଆମ ନିର୍ବାଚନ ଇସ୍ତହାର। ଏବେଠାରୁ ସୁଲତା ଦେଓ ନିର୍ବାଚନ ଇସ୍ତହାର ବିଜୁ ଜନତା ଦଳର କ'ଣ ହେବ 2029 ନିର୍ବାଚନ ବେଳକୁ ତାହା ଦେଇଦେଲେଣି। ସେ କହୁଛନ୍ତି ଯେ ଆମେ ଆପଣଙ୍କୁ ବାନ୍ଧିଥିଲୁ। ଇଏ ହେଉଛି 2018 ମସିହା କଥା, ବରଗଡ଼ରୁ ଯେଉଁ ଗୁଳିକାଣ୍ଡର କଥା ଆସିଥିଲା, ଯାହାଫଳରେ କି ସୁଶାନ୍ତ ସିଂଙ୍କର ଭାଇ ଗୁରୁତର ଭାବେ ଆହତ ହୋଇଥିଲେ। ଡ୍ରାଇଭର ଯିଏ ଥିଲା ଦିଲେଶ୍ୱର ସାହୁ, ତାଙ୍କର ମଧ୍ୟ ଜୀବନ ଯାଇଥିଲା ଏବଂ ଇଏ ଗୁଳିକାଣ୍ଡରେ ସମ୍ପୃକ୍ତ ଥିବାରୁ 2018 ମସିହାରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଇଏ ଘଟଣାକୁ ସେ ମନେ ପକାଇ ଦେଇଛନ୍ତି ଏବଂ ବିଜେଡି ସରକାର ଥିବା ସମୟରେ ଧନୁପାଲି ଆଇଆଇସି ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ ଯେଉଁ ବିବାଦ ସାମ୍ନାକୁ ଆସିଲା, ଜୟନାରାୟଣ ମିଶ୍ର ଜଣେ ମହିଳା ପୁଲିସ ଅଫିସରଙ୍କ ସହିତ ବ୍ୟବହାର ଖରାପ କଲେ, ୟାକୁ ନେଇ ସେ ସମୟରେ ମଧ୍ୟ ତୁମ୍ବି ତୋଫାନ ଜୋରଦାର ହେଇଥିଲା। ଜୟନାରାୟଣ ମିଶ୍ର ବିରୋଧୀ ଦଳ ସେତେବେଳେ ବିଜେପି ଥିଲା, ତାର ନେତା ମଧ୍ୟ ଥିଲେ, ଲିଡର ଅଫ୍ ଅପୋଜିସନ ବିଧାନସଭାରେ ମଧ୍ୟ ସେ ଥିଲେ। ଏବଂ ସେ କହୁଛନ୍ତି, ଆମେ କହିଦେଉଛୁ ଜୟନାରାୟଣ ମିଶ୍ର ଶୁଣନ୍ତୁ, ସରକାରକୁ ଆସିବୁ ଆଉ ଥାନା ଉଡ଼େଇବାର ଧମକ ଯେଉଁ ତମେ ସରକାରରେ ଦେଇଛ, ସେଇ କେସ୍ରେ ପୁଣି ବାନ୍ଧିବୁ। ଏଇଟା ଆମ ନିର୍ବାଚନ ଇସ୍ତହାର। ଅର୍ଥାତ୍ ଗୋଟିଏ ପଟେ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱ ଯାହା ଥିଲା ସେ ସମୟରେ ଆମେ ତାକୁ ଗ୍ରହଣ କରିଛୁ। ତାର ଉଦାହରଣ ଦେଉଥିଲେ ଯେଉଁ ସମୟରେ ଜଗନ୍ନାଥ ପ୍ରଧାନଙ୍କର ଗିରଫ ପ୍ରସଙ୍ଗରେ ଜୟନାରାୟଣ ମିଶ୍ର ମୁହଁ ଖୋଲୁଥିଲେ। ଠିକ୍ ସେତିକି ବେଳେ ଇଏ ସୁଲତା ଦେଓ, ଯିଏ ବିଜେଡ଼ିର ରାଜ୍ୟସଭା ସାଂସଦ ରହିଛନ୍ତି, ସେ କହୁଛନ୍ତି ଯେ ମୋହନ ବାବୁ ନବୀନ ବାବୁଙ୍କର ବାନ୍ଧିବା ତତ୍ତ୍ୱକୁ ଗ୍ରହଣ କଲେ। ତାର ସେ ଉଦାହରଣ ଦେଲେ, ଯେତେବେଳେ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱକୁ ବିଜେପି ଗ୍ରହଣ କରିଥିବାର ଉଦାହରଣ ଦେଲେ କିଏ? ଜୟନାରାୟଣ ମିଶ୍ର, ଏବଂ ବିଜୁ ବାବୁଙ୍କୁ ବିଜେଡ଼ିର ଗୁରୁ ବୋଲି ମଧ୍ୟ କହିଲେ। ଠିକ୍ ସେଇଭଳି ସମାନ ଢଙ୍ଗରେ ସୁଲତା ଦେଓ ତାଙ୍କୁ କହିଲେ ଯେ ମୋହନ ମାଝୀ ଯେଉଁ ଜଗନ୍ନାଥ ପ୍ରଧାନଙ୍କୁ ବାନ୍ଧିଲେ, ଇଏ କଥା ସେ ନବୀନ ବାବୁଙ୍କ ଠାରୁ ସେ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କର କେଉଁ କଥା ତାର ଉଦାହରଣ ଦେଇଛନ୍ତି ଯେ ତୁମକୁ ପରା ବାନ୍ଧିକି 6 ମାସ ଭିତରେ ରଖିଥିଲୁ। 2018 ମସିହାର କଥା, ବରଗଡ଼ର ଯେଉଁ ଗୁଳିକାଣ୍ଡ ରହିଥିଲା, ବନାବିରା ଗୁଳିକାଣ୍ଡ, ତା ର ଏଇ ଘଟଣାରେ ଇଏ ସମ୍ପୃକ୍ତି ଥିବା କଥା ଯେତେବେଳେ ଚର୍ଚ୍ଚା ହେଲା, ପୋଲିସ ମଧ୍ୟ ଗିରଫ କରିଥିଲା ଜୟନାରାୟଣ ମିଶ୍ରଙ୍କୁ। ଇଏ ତାର ଉଦାହରଣ ଦେଲେ ଏବଂ ଆଗକୁ ମଧ୍ୟ ଯଦି ବିଜେଡ଼ିର ସରକାର ଆସେ, ତାହେଲେ ମଧ୍ୟ ଜୟନାରାୟଣ ମିଶ୍ରଙ୍କୁ ବାନ୍ଧିବେ, ଇଏ ଧମକ ମଧ୍ୟ ସେ ସିଧାସଳଖ ଦେଉଛନ୍ତି ଯେ ଏଇଟା ଆମ ନିର୍ବାଚନ ଇସ୍ତହାର। ବଡ଼ କଥା ଯେ ଏମାନେ ବଡ଼ ନେତା। ଜୟନାରାୟଣ ମିଶ୍ର ମଧ୍ୟ ବରାବର ମୁହଁ ଖୋଲନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ ମନେ ପକାଇ ଦେଇଛି ଯେ ବିଜେଡ଼ିକୁ ଯେତେବେଳେ ସରକାର ବିଜୁ ଜନତା ଦଳର ଥିଲା, ସେ ସମୟରେ ଯଦି କିଏ ସବୁଠାରୁ ଅଧିକ ଟାର୍ଗେଟ କରିଛି, ଯିଏ ସବୁଠାରୁ ଅଧିକ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସ ଏମାନଙ୍କ ବିରୋଧରେ ମୁହଁ ଖୋଲିଛନ୍ତି, ଯଦି କୌଣସି ଭାରତୀୟ ଜନତା ପାର୍ଟିର ନେତା, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା 2024 ପୂର୍ବରୁ ଓଡ଼ିଶାରେ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ବରାବର ବିଜେଡ଼ିକୁ ସେ ଟାର୍ଗେଟ କରୁଥିଲେ ଏବଂ ବିଜୁ ଜନତା ଦଳ ସରକାରରୁ ଯିବା ପରେ ବିଜେଡ଼ିର ଯଦି କୌଣସି ନେତା ବର୍ତ୍ତମାନର ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ବରାବର ଟାର୍ଗେଟ କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି, ସେ ହେଉଛନ୍ତି ସୁଲତା ଦେଓ। ଅର୍ଥାତ୍ ଦୁଇ ଜଣ କଥା କୁହା ନେତା ଏବଂ ଯେତେବେଳେ ବିରୋଧୀ ଦଳରେ ବିଜେପି ଥିଲା, ଜୟନାରାୟଣ ମିଶ୍ର ବିଜେଡି ସରକାରକୁ ଟାର୍ଗେଟ କରୁଥିଲେ, ନେତା ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ। ଠିକ୍ ସେଇଭଳି ଭାବେ ଏବେ ଯେତେବେଳେ ବିଜେପି ସରକାରକୁ ଆସିଛି, ବିରୋଧୀ ଦଳରେ ଥିବା ବିଜେଡିର ଇଏ ସାଂସଦ ଯିଏ ରହିଛନ୍ତି ସୁଲତା ଦେଓ, ସେ ଶାସକ ବିଜେପିକୁ ବରାବର ଟାର୍ଗେଟ କରନ୍ତି। ଇଏ ଦୁଇ ଜଣ କଥା କୁହା ନେତା ସବୁ ପ୍ରସଙ୍ଗରେ ମୁହଁ ଖୋଲନ୍ତି ଏବଂ ଟାର୍ଗେଟ କରନ୍ତି। ଇଏ ଦୁଇ ଜଣଙ୍କର ଇଏ କଥା ପ୍ରସଙ୍ଗ। ଗୋଟିଏ ପଟେ ଜୟନାରାୟଣ ମିଶ୍ର ବିଜୁ ବାବୁଙ୍କର ମାଡ଼ ଥିଓରି ଏବଂ ଅଫିସରମାନଙ୍କର ବିଜେଡି ସମୟରେ ହ୍ୟାଙ୍ଗଓଭର ଯାଇନଥିବାର କଥା କହିଲେ, ଜଗନ୍ନାଥ ପ୍ରଧାନଙ୍କର ଗିରଫକୁ ନାପସନ୍ଦ କଲେ, ତାର ଜବାବ ଦେଇଦେଲେ ସୁଲତା ଦେଓ। ସୁଲତା ଦେଓ କହିଦେଲେ ଯେ 2018 ମସିହାରେ 6 ମାସ ପାଇଁ ଆପଣଙ୍କୁ ଆମେ ଭିତରକୁ ନେଇଥିଲୁ, ଥାନା ଉଡ଼େଇବାର ଆପଣ ଧମକ ଦେଇଛନ୍ତି ଏ ସରକାରରେ, ଆମେ ଯେତେବେଳେ ସରକାରକୁ ଆସିବୁ ସେତେବେଳେ ମଧ୍ୟ ଆପଣଙ୍କୁ ଆମେ ବାନ୍ଧିବୁ, ଏଇଟା ହେଉଛି ଆମ ନିର୍ବାଚନ ଇସ୍ତାହାର। ଏବଂ ମୋହନ ମାଝୀ ନବୀନ ବାବୁଙ୍କଠୁ ଇଏ ବାନ୍ଧିବାର ତତ୍ତ୍ୱ ଗ୍ରହଣ କଲେ ଏବଂ ବିଜୁ ବାବୁଙ୍କର ମାଡ଼ ତତ୍ତ୍ୱ କଥା ଯେତେବେଳେ ପଡ଼ୁଛି, ନବୀନ ବାବୁଙ୍କର ବାନ୍ଧିବାର ତତ୍ତ୍ୱର ଉଦାହରଣ ଦେଇଦେଲେ ସୁଲତା ଦେଓ। ଏବଂ ସେ ଯେଉଁ ମୋହନ ମାଝୀ ଯେଉଁଭଳି ଭାବେ ସରକାର ସାମ୍ନାକୁ ଆସିଲା ଏବଂ ମୋହନ ମାଝୀଙ୍କ ସରକାର ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଗିରଫ କଲା, ଓଏସ୍ ମାନଙ୍କର ଇଏ ଯେତେ ପ୍ରେସର ପଡ଼ିଲା, କାରଣ ବିଏମ୍ସିର ଇଏ ଯେଉଁ ମାଡ଼ ଘଟଣା ସାମ୍ନାକୁ ଆସିଥିଲା ଜୁନ୍ 30ରେ, ରତ୍ନାକର ସାହୁ ଯିଏ ଅତିରିକ୍ତ ବିଏମ୍ସିର କମିଶନର ଥିଲେ, ସେ ଘଟଣାରେ ଓଏସ୍ ସଂଘ ଯେଉଁଭଳି ଭାବେ ଚାପ ପକାଉଥିଲା ଯେ ଘଟଣାର ପଛରେ ରହିଛନ୍ତି ଜଗନ୍ନାଥ ପ୍ରଧାନ, ଶେଷରେ ତାଙ୍କୁ ଗିରଫ କରାଗଲା। ଇଏ ଘଟଣାକୁ ମଧ୍ୟ ସେ ଲିଙ୍କ କରୁଛନ୍ତି ସୁଲତା ଦେଓ ଏବଂ ସିଧାସଳଖ ନବୀନ ବାବୁଙ୍କ ସହିତ ଯୋଡ଼ି ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଆଗାମୀ ବିଜେଡ଼ିର ଇସ୍ତାହାରରେ ଜୟନାରାୟଣ ମିଶ୍ରଙ୍କୁ ବନ୍ଧାଯିବ, ଏହା ହିଁ ବିଜେଡ଼ିର ନିର୍ବାଚନୀ ଇସ୍ତାହାର ରହିବ ବୋଲି ସୁଲତା ଦେଓ କହୁଛନ୍ତି।